ଥରେ ଜଣେ ଅଳସୁଆ ବ୍ୟକ୍ତି ଏକ ଗାଁ ଦେଇ ଯାଉଥିଲେ, ଯେଉଁଠାରେ ସେ ଦେଖିଲେ ଜଣେ ବୃଦ୍ଧ ତାଙ୍କ ପୁଅ ସହିତ କୂଅରୁ ପାଣି ଟାଣି ନେଉଛନ୍ତି। ସେହି ବ୍ୟକ୍ତି ଏହାକୁ ଦେଖିବା ପରେ ଦ୍ୱନ୍ଦ୍ୱରେ ପଡ଼ିଥିଲେ, ଯେହେତୁ ଲୋକମାନେ କୂଅରୁ ପାଣି ଟାଣିବା ପାଇଁ ମୋଟର ବ୍ୟବହାର କରନ୍ତି। ବ୍ୟକ୍ତି ଚିନ୍ତାର ସହିତ ବୃଦ୍ଧଙ୍କ ନିକଟକୁ ଯାଇ କହିଲେ, "ତୁମେ କାହିଁକି ଅନାବଶ୍ୟକ ଭାବେ ନିଜକୁ ଓ ଯୁବକକୁ କ୍ଳାନ୍ତ କରୁଛ ଯେ ବର୍ତ୍ତମାନ ଆମର ଦୁନିଆ ବଦଳିଯାଇଛି?" ବୃଦ୍ଧ ତାଙ୍କୁ ଆଲିଙ୍ଗନ କରି କହିଲେ, "ଦୟାକରି ଧୀରେ କଥା କୁହ। ମୁଁ ଚାହେଁ ନାହିଁ ମୋ ପୁଅ ଏହା ଶୁଣନ୍ତୁ। ମୁଁ ତୁମକୁ ଉତ୍ତର ଦେଇପାରେ, କିନ୍ତୁ ମୋ ପୁଅ ମଧ୍ୟାହ୍ନ ଭୋଜନ ପାଇଁ ଯିବା ପରେ ଦୟାକରି ତୁମେ ଆସିବ।" ସେହି ବ୍ୟକ୍ତି ବିଚଳିତ ହେଲେ। ମଧ୍ୟାହ୍ନ ଭୋଜନ ସମୟରେ ବୃଦ୍ଧ ଜଣକ ପାଖକୁ ଯିବା ପର୍ଯ୍ୟନ୍ତ ସେ ଚୁପ୍ ରହିଲେ ଏବଂ ଅପେକ୍ଷା କଲେ। ସମୟ ଆସିବା ପରେ ବ୍ୟକ୍ତି ଜଣକ ପ୍ରଶ୍ନ କଲେ, "ମୁଁ ତୁମ ପୁଅକୁ କାହିଁକି ଶୁଣିବାକୁ ଦେବି ନାହିଁ ବୋଲି କହିଥିଲ?" ବୃଦ୍ଧ ଉତ୍ତର ଦେଲେ, "ମୋର ବୟସ 85 ବର୍ଷ। ତଥାପି ମୋର 30 ବର୍ଷ ବୟସ୍କ ଯୁବକ ସହିତ କାମ କରିବାକୁ ମୋର ଶକ୍ତି ଅଛି। ଯଦି ଆଜି ମୁଁ ମେସିନକୁ ପାଣି ଟାଣିବା ପାଇଁ ନିୟୋଜିତ କରେ, ତେବେ ମୋ ପୁଅ 85ରେ ସମାନ ଶକ୍ତି ପାଇବ ନାହିଁ ଯାହା ମୋର ବର୍ତ୍ତମାନ ରହିଛି। ସେଥିପାଇଁ ମୁଁ ତୁମକୁ ମୋ ପୁଅ ସାମ୍ନାରେ ଏହା ନ କହିବାକୁ କହିଲି। ଏହା ତାଙ୍କ ସ୍ୱାସ୍ଥ୍ୟର ପ୍ରଶ୍ନ। ଆମେ ଶୁଣିଛୁ ଯେ ସହରରେ ଲୋକମାନେ କୂଅରୁ ପାଣି ଟାଣିବା ପାଇଁ ମେସିନ୍ ବ୍ୟବହାର କରନ୍ତି। କିନ୍ତୁ ଯଦି ମୁଁ ବର୍ତ୍ତମାନ ମେସିନ୍ ବ୍ୟବହାର କରେ, ତେବେ ସେ କ'ଣ କରିବ? ଏହା ମୋ ପୁଅର ସ୍ୱାସ୍ଥ୍ୟ ଉପରେ କ'ଣ ପ୍ରଭାବ ପକାଇବ? ଯଦି ସେ ବର୍ତ୍ତମାନ ସମସ୍ତ କଠିନ ପରିଶ୍ରମରୁ ରକ୍ଷା ପାଇଛନ୍ତି, ତେବେ ସେ କିପରି ତାଙ୍କ ସ୍ୱାସ୍ଥ୍ୟ ବଜାୟ ରଖିବେ? ଆମେ ଗୋଟିଏ ପଟେ ଯାହା କରିବା, ଅନ୍ୟ ପଟେ ତୁରନ୍ତ ପ୍ରଭାବ ପକାଇଥାଏ। ଯେପରି ଲାଓ ଟ୍ଜୁ କହିଛନ୍ତି, କାର୍ଯ୍ୟ ଏବଂ ବିଶ୍ରାମ ଉଭୟ ଏକଜୁଟ। ଯଦି ଆପଣ ଆରାମ କରିବାକୁ ଚାହାଁନ୍ତି, ତେବେ କଠିନ ପରିଶ୍ରମ କରନ୍ତୁ। ଏତେ କଠିନ ପରିଶ୍ରମ କର ଯେ ଆରାମ ଆପଣଙ୍କ ଉପରେ ପଡ଼ିବ। ଯିଏ ଦିନରେ ବିଶ୍ରାମ କରେ, ସେ ରାତି ବିଶ୍ରାମକୁ ନଷ୍ଟ କରେ। ବିଶ୍ରାମ ଶ୍ରମ ମାଧ୍ୟମରେ ରୋଜଗାର କରିବାକୁ ପଡ଼ିବ, ନଚେତ୍ ଆପଣଙ୍କୁ ଏକ ଅଶାନ୍ତ ରାତି ଅତିକ୍ରମ କରିବାକୁ ପଡ଼ିବ। ଆଶା କରୁଛି ଏହି କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe ଅବଶ୍ୟ କରନ୍ତୁ। ଧନ୍ୟବାଦ।